ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ ଆକ୍ସନ ମୋଡ଼ରେ ବିଏମସି। ଭୁବନେଶ୍ୱର 55ଟି ରାସ୍ତାରୁ ସ୍ଥାୟୀ ଭାବେ ହଟିବେ ଉଠା ଦୋକାନୀ। ରାସ୍ତା କଡ଼ରେ ଆଉ ବସିବେନି ଉଠା ଦୋକାନୀ। ଆଜି ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ମନ ଇଚ୍ଛା ଦୋକାନ କରିଥିବା ଦେଖି ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ମେୟର। ସିଆର୍ପି ଛକରେ ସମୂହ ସଫେଇ କାର୍ଯ୍ୟକ୍ରମ ସମୟରେ ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କର ବୁଝାଇଥିଲେ ମେୟର। ସଫା ରଖିବା ଫଳରେ ସହରକୁ କିଭଳି ସୁନ୍ଦର କରିହେବ ସେଥିପ୍ରତି ସମସ୍ତଙ୍କୁ ବୁଝାଇଥିଲେ। ବିଭିନ୍ନ ଦୋକାନୀମାନଙ୍କ ସହିତ ଆଲୋଚନା କରି ପଚାରି ବୁଝିଥିଲେ। ରାସ୍ତା କଡ଼ରେ ଉଠା ଦୋକାନୀଙ୍କୁ ହଟାଇ ସ୍ଥାୟୀ ଭେଣ୍ଡିଂ ଜୋନ୍ ଦିଆଯିବ, ଯାହାଫଳରେ ଅପରିଷ୍କାର ଆଉ ହେବ ନାହିଁ ବୋଲି କହିଛନ୍ତି ମେୟର।
ଯେହେତୁ ଆମର ପ୍ରବାସୀ ଭାରତୀୟ ଦିବସ 8, 9, 10ରେ ରହିଛି ଜାନୁଆରୀରେ, ତ ସେଥିପାଇଁ ଆମେ ସହରକୁ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ। ଇଏ ନାହିଁ କି ପ୍ରବାସୀ ଭାରତୀୟ ଦିବସ ପାଇଁ ଆମେ ସେଲିବ୍ରେଟ୍ କରିବୁ ବୋଲି ସଫା ରଖୁଛୁ, ସେ କଥା ନୁହଁ। ସବୁବେଳେ ଆମେ ଚାହୁଁ ଆମ ସହର ସଫା ରହୁ, କିନ୍ତୁ ଅନେକ ସମୟରେ ଆପଣ ଦେଖନ୍ତୁ କେଉଁଠି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ହେଇଯାଉଛି, କେଉଁଠି ଅଳିଆ ରହିଯାଉଛି। ସେଥିପାଇଁ ଆମେ ମାସ୍ କ୍ଲିନିଂର ବ୍ୟବସ୍ଥା ମଧ୍ୟ କରିଛୁ। ଅନେକ ଅନଅଥରାଇଜ୍ ଦୋକାନ ସବୁ ଏଇଠି ଅଛି, ସେମାନଙ୍କୁ ଆମେ ହଟେଇବୁନୁ, କାରଣ ଗରିବ ଲୋକ ସେମାନେ, ଜୀବନ ଜୀବିକା କଥା, ସେମାନଙ୍କୁ ନେଇକି ଆମେ ଅଲଗା ଜାଗାରେ ରିହାବିଲିଟେଟ୍ କରୁଛୁ। କିନ୍ତୁ ୟାପରେ କୌଣସି ମେନ୍ ରୋଡ଼ ଯେଉଁ 55ଟି ଠିକ୍ ହେଇଛି, 55ଟି ମେନ୍ ରୋଡ଼କୁ ଆମେ ଏନକ୍ରୋଚମେଣ୍ଟ ଫ୍ରି ରଖିବୁ, କୌଣସି ଭେଣ୍ଡର।